କଟକ ଏସ୍ସିବି ମେଡିକାଲ କଲେଜ ପାଇଁ 9ଟି ଇକ୍ମୋ ମେସିନ୍ କିଣାଯାଇଛି। ରାଜ୍ୟ ସରକାରଙ୍କ ପାଣ୍ଠିରେ 6ଟି ଏବଂ ସିଏସ୍ଆର୍ ଫଣ୍ଡରେ କିଣାଯାଇଛି 3ଟି ଇକ୍ମୋ ମେସିନ୍। ମେସିନ୍ ପରିଚାଳନା ପାଇଁ କର୍ମଚାରୀ ଓ ଅଧିକାରୀ କୋଲକାତା ମେଡିକା ହସ୍ପିଟାଲରେ ଦୁଇଟି ପର୍ଯ୍ୟାୟରେ ଟ୍ରେନିଂ ନେବେ। ଜୁଲାଇ 31 ସୁଦ୍ଧା ତାଲିମ ସରିବ। ଏଥିସହ ଅଗଷ୍ଟ 15ରୁ ଏସ୍ସିବିରେ ଏକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଟୋଟାଲ 9ଟା ଏକ୍ମୋ ମେସିନ୍ ରାଜ୍ୟରେ ଗୋଟିଏ ଜାଗାରେ ଲଗାଯିବ ସରକାରୀ ଅନୁଷ୍ଠାନ, ସେଇଟା ହେଲା ଏସ୍ସିବି ମେଡ଼ିକାଲ କଲେଜ। ତେଣୁ ଏସ୍ସିବି ମେଡ଼ିକାଲ କଲେଜରେ ଆମର 9ଟି ଏକ୍ମୋ ମେସିନ୍ ଲାଗିବ। 6ଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କିଣୁଛନ୍ତି, 3ଟା ସିଏସ୍ଆର୍ ଫଣ୍ଡରୁ ଆସିଛି। ତେଣୁ all nine would be located in the department of CTVS, SCB Medical College. ତା ପାଇଁ ମଧ୍ୟ ଯେଉଁ ଲୋକ ଦରକାର, ମେନଲି ପରଫ୍ୟୁସନିଷ୍ଟ ଆଉ ଆମର ଆନାସ୍ଥେସିଓଲୋଜିଷ୍ଟ, ସବୁ ସିଲେକ୍ସନ୍ ସରିଲାଣି। ତାଙ୍କର ମଧ୍ୟ ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ। କାଲକାଟାର ଯେଉଁ ମେଡ଼ିକା ହସ୍ପିଟାଲ ଅଛି, ସେମାନେ ଦୁଇ ଦଫାରେ ଟ୍ରେନିଂରେ ଯିବେ, 10 10 ଦିନିଆ। ସେମାନେ କାଲକାଟା ମେଡ଼ିକା ହସ୍ପିଟାଲରେ ସମସ୍ତ ଟ୍ରେନିଂ କାର୍ଯ୍ୟ ଆମେ ଆଶା କରୁଛୁ 31 ଜୁଲାଇ ସୁଦ୍ଧା ସରିଯିବ। ଆଉ ଏଇ ଏକ୍ମୋ ଫ୍ୟାସିଲିଟି ଆମର ଏସ୍ସିବି ମେଡ଼ିକାଲ କଲେଜରେ, ସେଇଟା ମଧ୍ୟ 15 ଅଗଷ୍ଟ ସୁଦ୍ଧା ରେଡ଼ି ହେଇଯିବ।